ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକଘରୁ ଚୋରି ହେଇଗଲା। ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା? ଅଳପ ଅଳପ ପ୍ରେମର ଗଳପ ଆରମ୍ଭ ହେଇଛି ମୋର। ପାଇଲି ନାହିଁ ମୁଁ ପହିଲି ଚିଠିକୁ, ମନ ଭାଙ୍ଗିଯାଏ ମୋର। ହୋ, ଅଳପ ଅଳପ ପ୍ରେମର ଗଳପ ଆରମ୍ଭ ହେଇଛି ମୋର। ପାଇଲି ନାହିଁ ମୁଁ ପହିଲି ଚିଠିକୁ, ମନ ଭାଙ୍ଗିଯାଏ ମୋର। ପ୍ରିୟା ମୋର ଆସିଲାନି, ଆସିବାର ଥିଲା। ପ୍ରିୟା ମୋର ଅଧା ବାଟେ କାହିଁ ରହିଗଲା ରେ ଗାଡ଼ିବାଲା, ଏମିତି କେମିତି ହେଲା ରେ ଗାଡ଼ିବାଲା, ଏମିତି କେମିତି ହେଲା? ଫୁଲ ପାହାଡ଼ର ଝରଣା କୂଳରେ ଘରଟେ ଗଢ଼ିଲି ମୁହିଁ। ମିଳିଲାନି ଚିଠି, ଆସିଲାନି ପ୍ରିୟା, ଘର ତୋଳି ଲାଭ ନାହିଁ। ଓ ଫୁଲ ପାହାଡ଼ର ଝରଣା କୂଳରେ ଘରଟେ ଗଢ଼ିଲି ମୁହିଁ। ମିଳିଲାନି ଚିଠି, ଆସିଲାନି ପ୍ରିୟା, ଘର ତୋଳି ଲାଭ ନାହିଁ। ଚାନ୍ଦ ମୋର ହସିଲାନି, ହସିବାର ଥିଲା। ହସୁ ହସୁ କଳା ମେଘ ଢାଙ୍କି ଦେଇଗଲା ରେ ଫେରିବାଲା, ଏମିତି କେମିତି ହେଲା ରେ ଫେରିବାଲା, ଏମିତି କେମିତି ହେଲା? ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା?
ତମେ ଗାଉଥିଲ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମେ ସମସ୍ତେ ଝୁମୁଥିଲୁ, କିନ୍ତୁ ଯିଏ ନିଜେ ମ୍ୟୁଜିକ୍ ଡାଇରେକ୍ଟର ନା, ସିଏ ଝୁମିଛନ୍ତି। ତ ଆଗେ ତାଙ୍କଠୁ ଜାଣିବା। ସାର୍, ଆପଣ ପୁରା ଅଲଗା ମୁଡ୍ରେ ଥିଲେ, ଲାଗିଲା ଆପଣ ପ୍ରକୃତରେ ଏନ୍ଜୟ କରୁଥିଲେ।
ଗୋଟେ ଛୋଟିଆ ଷ୍ଟୋରି ପ୍ରଥମେ କହିବି, ତାପରେ ତମେ କ'ଣ ଗାଇଲ ମୁଁ କହିବି ସେଇଟା।
ଆଜ୍ଞା।
ଯେତେବେଳେ ଗୀତ ଆରମ୍ଭ ହେଲା କମ୍ପୋଜିସନ୍ ବେଳେ, ଯେତେବେଳେ ପଞ୍ଚନ ନାୟକ ଗୀତ ଲେଖିଥିଲେ, ଯେତେବେଳେ ସେ ଚିଠି ଗୀତ ଲେଖିଲେ, ମୁଁ କହିଲି ଆରେ ପଞ୍ଚୁ, ସେ ଯେହେତୁ ମୋ ସାଙ୍ଗ, ମୁଁ କହିଲି ଚିଠି ଗୀତ ଆଜିକା ଡେଟ୍ରେ ଲୋକ ଶୁଣିବେ? ସେଠୁ ପ୍ରଡ୍ୟୁସର ବି ଥିଲେ, କହିଲେ ହଁ କୃଷ୍ଣ, ସତ କଥା, ଚିଠି ଗୀତ ଚାଲିବ ନାହିଁ ସନ୍ଦେହ, ଆଉ କ'ଣ ଚିଠି ଯୁଗ ଅଛି? ମୋତେ ବି ଟିକେ ମାନେ ମୁଡ଼୍ ଅଫ୍ ହେଇଗଲା। ଗୀତ ରେକର୍ଡ଼ିଂ ସରିଗଲା। ଯେତେବେଳେ ମୁଁ ବମ୍ବେ ଯିବା ପାଇଁ ବାହାରିଲି, ଉଦିତ ନାରାୟଣ ଗାଇବେ, ସେଠୁ ଇଏ କହିଲେ ସମସ୍ତେ ଯେ ଉଦିତ ନାରାୟଣ କାହିଁ ଦେବା, ଚିଠି ଗୀତ ଚାଲିବ ନ ଚାଲିବ, ଆଉ କୃଷ୍ଣ ଆମେ ଲୋକାଲ୍ କରିଦେଲେ ବେଟର୍ ହୁଅନ୍ତା। କିନ୍ତୁ ମୋର ଗୋଟେ ଇଚ୍ଛା ଥିଲା ନାହିଁ ଏଇ ଗୀତଟା ଉଦିତ ନାରାୟଣ ଗାଇବେ। ଯାହା ହଉ ଉଦିତ ନାରାୟଣ ଗାଇଲେ। ଗାଇ ସାରିଲା ପରେ ବି ମାନେ ଆମର ମାନେ ଚିନ୍ତା ନଥିଲା ଯେ ଗୀତଟା ଏତେ ବଡ଼ ଗୋଟେ ସୁପରହିଟ୍ ହେବ। ଯାହା ବହୁତ ଭଲ ହିଟ୍ ବି ହେଲା ଗୀତଟା। ଯେଉଁଠି ବସିଲେ, ଯେଉଁଠି ଶୁଣିଲେ, ଚିଠି ମୋର ଆସିଲାନି ଗୀତ ହେଲା। ଯାହା ବି ହଉ, ବହୁତ ମୋତେ ସକ୍ସେସ୍ ବି ସେ ଗୀତରେ ମିଳିଥିଲା। ଆଉ ତମେ ବି ଗାଇବାକୁ ଚେଷ୍ଟା କରିଛ ନିଶ୍ଚିତ। ଉଦିତ ନାରାୟଣ ଯାହା ଗାଇଛନ୍ତି ଆମେ ସେଇଟା କେବେ ଦେଇପାରିବା ନାହିଁ। ଚିଠି ମୋର ଆସିଲାନି ଆସିବାର ଥିଲା, ଚିଠି ମୋର ଡାକ ଘରୁ ଚୋରି ହେଇଗଲା ରେ ଡାକବାଲା। ଏଇ ଯେଉଁ ଷ୍ଟାଣ୍ଡିଂ ନୋଟ୍ ରେ ଡାକବାଲା, ଟିକେ ଟିକେ ଲାଗୁନି, ସେସବୁ ଚେଷ୍ଟା କର। ଆଉ ବହୁତ ଓଭରାଲି ଗୀତଟା ବହୁତ ଭଲ ଗାଇଲା, ମୋତେ ଖୁସି ଲାଗିଲା। ଆଉ ଆଗକୁ ଚେଷ୍ଟା କର, ନିଶ୍ଚୟ ଭଲ ଗାଇବ।
Thank you sir. ଆଜ୍ଞା sir.
Thank you.
Thank you.
So ଦାଦା, ବର୍ତ୍ତମାନ ଆପଣଙ୍କ ପାଖକୁ ହିଁ ଆସିବି।
ବହୁତ ବଢ଼ିଆ ଅଛି ତାର, ଖୁସି ଖୁସି ଅଛି, ମେଜାଜ ବି ଅଛି ବେଟାର।
Thank you sir.
ଖାଲି କିନ୍ତୁ ଯେ ଏଠି ମେଜାଜଟା ଆସିବା ଦରକାର ସବୁ ଦୃଷ୍ଟିରୁ। ସେଥିପାଇଁ କ'ଣ କରିବାକୁ ପଡ଼ିବ?
ରିଆଜ କରିବି।
ରିଆଜ କରିବାକୁ ପଡ଼ିବ, ପ୍ରପରଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଠିକ୍ଠାକ୍ କଲେ ସବୁ କ୍ଲିଅର ହେବ ଆଉ କଥା ପରିଷ୍କାର ହେବ। କଥା ଜମା ଏପଟ ସେପଟ ହେଲେ ଭଲ ଲାଗିବ ନାହିଁ।
ଆଜ୍ଞା sir.
କଥା ଗୁଡ଼ାକ ଗୀତରେ ଯେତେବେଳେ ଯାଉଛି, ଡ୍ୟାନ୍ସ କରି କରି ପଳାଉଛି। ସାଧାରଣ କଥା ଯେତେବେଳେ ଆମେ କରୁନୁ, ସେତେବେଳେ ଚାଲିକିରି ଆମେ ଯାଉଛୁ, କିନ୍ତୁ ସଙ୍ଗୀତର ଯେତେବେଳେ କଥା ହେଉଛି, ସେତେବେଳେ ଡ୍ୟାନ୍ସ କରୁଛି କଥା, ନାଚୁଛି ନାଚୁଛି। ସେ କଥାକୁ ପୁରା ନାଚକୁ ଧରିକିରି ସେ ଟେମ୍ପୋରେ ବା ସେ ଲୟରେ ପରିଷ୍କାର ଭାବରେ ଅ ଆ ଇ ଉ ଏ ଓ କରିକି ଗାଇଲେ ଯାଇକି ହେବ। ବଟ୍ ବଢ଼ିଆ କରିଛ, କନଫିଡେନ୍ସ ଲେଭେଲ୍ ବହୁତ ଭଲ ଅଛି, ସିଙ୍ଗିଂ ଲେଭେଲକୁ ବଢ଼ିଆ ବଢ଼ାଅ। ବଢ଼ିଆ ଗାଇଛ, ବଢ଼ିଆ, very good.
Thank you sir.
Thank you. Pragya.
ଛୁପା ରୁସ୍ତମ ଆୟୁଷ, ଆଜି ପୁରା ଗୋଟେ ଲୁକାୟିତ କଳାକୁ ତମେ ପୁରା ସାମ୍ନାକୁ ଆଣିଲ ନାଇଁ?
ଆଜ୍ଞା ମ୍ୟାମ୍।
ତମର ଏଇ ରୂପ ଡାନ୍ସ ନମ୍ବର୍ସରେ ଏମିତି ନିଜକୁ ନିମଗ୍ନ କରିବାର ମୁଁ ଖୁବ୍ କମ୍ ଦେଖିଥିଲି, କିନ୍ତୁ ତମେ ଯେଉଁ ଏଇସବୁ ରୂପ ଏଇ ମଞ୍ଚରେ ଦେଖାଉଛ, ସେଥିପାଇଁ ତମକୁ ଅନେକ ଅନେକ ଧନ୍ୟବାଦ ପ୍ରଥମେ ମୁଁ ଜଣାଉଛି। ଯେମିତି ସାର୍ କହିଲେ ଯେ ବାବା ଉଚ୍ଚାରଣ ଗୁଡ଼ା ଟିକେ ଆମେ ସ୍ପଷ୍ଟ କଲେ ଆଉ ଟିକେ ତମ ଗୀତଟା ଫୁଟିକିରି ଶୁଭିବ। ଆଉ ଯେହେତୁ ଆମ ପାଖରେ ସ୍ରଷ୍ଟା ନିଜେ ଅଛନ୍ତି, ଆମର ସୌଭାଗ୍ୟ କି ଆମେ ତାଙ୍କ ସାମ୍ନାରେ ଗୀତଟିକୁ ଗାଇବାର ଆଟେମ୍ପ୍ଟ ନେଉଛେ।
ଆଜ୍ଞା ମ୍ୟାମ୍। ଆଜ୍ଞା।
ତେଣୁ ଆଉ ଟିକେ ସଜାଗ ହେଇ ଆମେ ଗାଇବା।
ଆଜ୍ଞା ma'am.
ମନକୁ ଏମିତି ଗ୍ରାଉଣ୍ଡେଡ୍ କରିକି ରଖ, ନିଜକୁ ଏମିତି ରୁଟେଡ୍ କରିକି ରଖ, ଶିଖିବାର ଇଚ୍ଛାକୁ ବଜାୟ ରଖ। ଆହୁରି ବହୁତ ଆଗକୁ ଯିବାର ଅଛି ବାବା।
Thank you ma'am.
ବୈଦ୍ୟ ଭାଇ।
ମତେ ତ ଠିକଠାକ ଲାଗିଲା। ତମେ ଭୁଲ ନଚେଇଲ, ପୁରା ଆମକୁ ହସେଇଲ, ମଜେଇଲ। ତେଣୁ ମୁଁ ତ କହିବି ତମ ପାଇଁ ବଢ଼ିଆ ବଢ଼ିଆ ବଢ଼ିଆ।
Thank you.
Thank you so much sir.
Arpita.
Ayush, ଆଜିର ପରଫର୍ମାନ୍ସଟା ମୋ ପାଇଁ କିଛି ମାନେ ଅଜୀବ ନଥିଲା, କାରଣ ଲାଷ୍ଟ ଟାଇମ୍ ହିଁ ଆମେ ତୁମକୁ ସେଇଥିପାଇଁ ନାଁ ଦେଇଥିଲୁ ଛୁପା ରୁସ୍ତମ, Because ତମେ ଯେମିତି ଦେଖାଯାଅ ଶାନ୍ତ ଶିଷ୍ଟ ସରଳ ଛୁଆଟିଏ, କିଛି ଉତ୍ପାତ ହେଉନଥିବ, କିଛି ନାହିଁ, ଭାରି ଡିସିପ୍ଲିନ୍।
ଆଜ୍ଞା ମ୍ୟାମ୍। ଆଜ୍ଞା।
ଦୁଷ୍ଟାମି କର ନା କରନି? କର ନା ଟିକେ ଟିକେ।
ଟିକେ ଟିକେ।
ହଁ, ବଟ୍ ଆଜିର ପରଫର୍ମାନ୍ସକୁ ନେଇକି ଏହା କହିବି, ତମର ଭୋକାଲ ରେଞ୍ଜ ଯେଉଁ ଅଛି ନା, ତାକୁ ଟିକେ ବଢ଼େଇବା ଦରକାର। ଓକେ, ଯେଉଁ ଏଜ୍ରେ ତମେ ଅଛ, ତମେ ପ୍ରାକ୍ଟିସ୍ କଲେ ନିହାତି ସେଇଟା ଟିକେ ଆଉ ବଢ଼ିଯିବ ଭୋକାଲ ରେଞ୍ଜ।
ଆଜ୍ଞା।
ତ ବହୁତ ସୁନ୍ଦର ଭଏସ୍ଟିଏ ପାଇଛ, ବହୁତ ସୁନ୍ଦର ଗଳାଟିଏ ପାଇଛ।
ଆଜ୍ଞା ma'am.
ଆଉ ଟିକେ ପ୍ରାକ୍ଟିସ୍ କରିବା ଆମେ, ଆଉ ଟିକେ ଇନଭଲ୍ଭ ହେବା ଗୀତରେ। ବାକି ଓଭରଅଲ୍ ବହୁତ ସୁନ୍ଦର ଲାଗିଲା ପରଫର୍ମାନ୍ସ। ଆଣ୍ଡ ୟେସ୍, ତମେ ଗୋଟେ ବହୁତ ଭଲ ଛୁଆ ମୁଁ ଜାଣିଛି, ଆଣ୍ଡ ଜଗନ୍ନାଥଙ୍କ ପାଖରେ ଏହା ପ୍ରାର୍ଥନା କରିବି ତମେ ଏମିତି ହିଁ ରୁହ, ତମ ଭିତରେ କୌଣସି ଗର୍ବ ଭାବ କିଛି ତମକୁ ନ ଛୁଁ, ବହୁତ ଦୂରରେ ରହୁ ତମଠୁ। Okay, thank you, God bless you. ବହୁତ ଭଲ ଆର୍ଟିଷ୍ଟ ହେଇପାରିବ ଯଦି ଏମିତି ରହିବ।
Thank you.
Thank you so much ma'am.
Next time ଯେତେବେଳେ ଆସିବ, ସେ ସବୁଗୁଡ଼ା ମୁଣ୍ଡରେ ରଖିକି ସେଇ ଅନୁସାରେ ପ୍ରିପେୟାର ହେଇକି ଆସିବ।
ଆଜ୍ଞା ma'am.
Okay, all the very best.
ଆଜ୍ଞା, Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600।
Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।